मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଇତିହାସକୁ ଦ୍ୱିତୀୟ ଥର ପାଇଁ ଦୋହରାଇଛନ୍ତି ନରେନ୍ଦ୍ର ମୋଦି। ଜବାହରଲାଲ ନେହେରୁଙ୍କ ପରେ ପ୍ରଥମ ଥର ପାଇଁ କ୍ରମାଗତ ଭାବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଦୁଇ ପାଳିରେ ବିଜେପି ଏକକ ବହୁମତ ହାସଲ କରିଥିଲେ ବି ଏଥର ଏନ୍ଡିଏ ମେଣ୍ଟ ସହଯୋଗୀଙ୍କ ଭରସାରେ ସରକାର ଗଠନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆରମ୍ଭ ହୋଇଛି ମୋଦି 3.0 ସରକାର। ରବିବାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୋଦି ଶପଥ ନେବା ପରେ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରିଛନ୍ତି। ମୋଦିଙ୍କ ସହ ଶପଥ ନେଇଛନ୍ତି 30 କ୍ୟାବିନେଟ ମନ୍ତ୍ରୀ, 5 ଜଣ ରାଷ୍ଟ୍ରମନ୍ତ୍ରୀ ଓ 34 ଜଣ ରାଷ୍ଟ୍ରମନ୍ତ୍ରୀ। 30 ଜଣଙ୍କ ମଧ୍ୟରେ ଓଡ଼ିଶାର 3 ଜଣ ରହିଛନ୍ତି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ କ୍ୟାବିନେଟ ମନ୍ତ୍ରୀ ଭାବେ କାର୍ଯ୍ୟ କରିବେ। ଶପଥ ନେଇଥିବା କ୍ୟାବିନେଟ ମନ୍ତ୍ରୀମାନେ ହେଲେ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ନିର୍ମଳା ସୀତାରମଣ, ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ମନୋହର ଲାଲ ଖଟ୍ଟର, ଏଚଡି କୁମାରସ୍ୱାମୀ, ପୀୟୁଷ ଗୋଏଲ, ଜିତନ ରାମ ମାଞ୍ଝି, ଲଲନ ସିଂ, ସର୍ବାନନ୍ଦ ସୋନୋୱାଲ, ବୀରେନ୍ଦ୍ର କୁମାର, ରାମମୋହନ ନାଇଡୁ, କିଞ୍ଜରାପୁ, ପ୍ରହ୍ଲାଦ ଯୋଶୀ, ଜୁଏଲ ଓରାମ, ଗିରିରାଜ ସିଂ, ଅଶ୍ୱିନୀ ବୈଷ୍ଣବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୂପେନ୍ଦ୍ର ଯାଦବ, ଗଜେନ୍ଦ୍ର ସିଂ ଶେଖାୱତ, ଅନ୍ନପୂର୍ଣ୍ଣା ଦେବୀ, କିରଣ ରିଜିଜୁ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡଭିୟା, ଜି କିଶନ ରେଡ୍ଡି, ଚିରାଗ ପାସୱାନ, ସିଆର୍ ପଟେଲ ଶପଥ ନେଇଛନ୍ତି। ସେହିପରି 5 ଜଣ ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଯାହାକୁ ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି। ରାଓ ଇନ୍ଦରଜିତ, ଜିତେନ୍ଦ୍ର ସିଂ, ଅର୍ଜୁନ ରାମ ମେଘୱାଲ, ପ୍ରତାପ ରାଓ ରଣପତି, ରାଓ ଯାଦବ, ଜୟନ୍ତ ଚୌଧୁରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ହେଉଛନ୍ତି ଜିତନ ପ୍ରସାଦ, ଶ୍ରୀପଦ ନାୟକ, ପଙ୍କଜ ଚୌଧୁରୀ, କୃଷ୍ଣପାଲ ଗୁର୍ଜର, ରାମଦାସ ଅଠାୱଲେ, ନିତ୍ୟାନନ୍ଦ ରାୟ, ଅନୁପ୍ରିୟା ପଟେଲ, ଭି ସୋମନାଚନ୍ଦ୍ର, ଶେଖର ପେମସାନୀ, ଏସପି ସିଂ ବଘେଲ, ଶୋଭା କରନ୍ଦଲାଜେ, ଭିଏଲ ବର୍ମା, ଶାନ୍ତନୁ ଠାକୁର, ସୁରେଶ ଗୋପୀ, ଏଲ ମୁରୁଗନ, ଅଜୟ ଟମାଟା, ବନ୍ଦି ସଞ୍ଜୟ କୁମାର, କମଲେଶ ପାସୱାନ, ଭାଗୀରଥି ଚୌଧୁରୀ, ସତୀଶ ଦୁବେ, ସଞ୍ଜୟ ସେଠ, ରବନୀତ ସିଂ ବିଟ୍ଟୁ, ଦୁର୍ଗା ଦାସ ଉଇକି, ରକ୍ଷା ଖଡସେ, ସୁକାନ୍ତ ମଜୁମଦାର, ସାବିତ୍ରୀ ଠାକୁର, ତୋଖନ ସାହୁ, ରାଜଭୂଷଣ ଚୌଧୁରୀ, ଭୂପତି ରାଜ ଶ୍ରୀନିବାସ ବର୍ମା, ହର୍ଷା ମଲହୋତ୍ରା, ନିମୁବେନି ବାମ୍ଭିଣିଆ, ମୁରଲୀଧର ମୋହର, ଜର୍ଜ କୁରିୟନ, ପବିତ୍ର ମାର୍ଗେରିଟା। 2014ରେ ମୋଦିଙ୍କ 18 ଜଣ ଓ 2019ରେ ମୋଦିଙ୍କ ସହ 25 ଜଣ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିନ୍ତୁ ଏଥର ରେକର୍ଡ ସୃଷ୍ଟି ହୋଇଛି। Bureau report, Sakshi news.